ଶେଷାଚଳମ ଜଙ୍ଗଲରେ ପୁଷ୍ପା ଲୁଚିଛି, ଟିଜର ଏହା କହୁଥିଲା। ପୁଷ୍ପା ଦ ରାଇଜ୍ରେ ପୁଷ୍ପା ମୂଲିଆରୁ ଚନ୍ଦନ ଦସ୍ୟୁ ପାଲଟିଥିଲା। ପୁଷ୍ପା ଯେଉଁ ସିଣ୍ଡିକେଟ୍ ପାଇଁ କାମ କରୁଥିଲା, ସେହି ସିଣ୍ଡିକେଟ୍ ରକ୍ତ ଚନ୍ଦନକୁ ଚୀନ ଓ ଜାପାନକୁ ଚୋରା ଚାଲାଣ କରୁଥିଲା। ପୁଷ୍ପା ପାର୍ଟ 1ର ପ୍ରଥମ କେଇ ମିନିଟ୍ରୁ ଦର୍ଶକ ଜାଣିଯାଇଥିଲେ ପୁଷ୍ପା କ'ଣ ପାଇଁ ନଇଁବ ନାହିଁ ବୋଲି କହୁଥିଲା, କାରଣ ଶେଷାଚଳମର ଜଙ୍ଗଲରେ ରକ୍ତ ଚନ୍ଦନ ଅଛି। ତେବେ ରକ୍ତ ଚନ୍ଦନ ଏତେ ମୂଲ୍ୟବାନ କାହିଁକି? ରିଲ୍ ଚନ୍ଦନ ମାଫିଆ ଭଳି ରିଅଲ ଚନ୍ଦନ ମାଫିଆ କେତେ ଶକ୍ତିଶାଳୀ? ବଜାରରେ ରକ୍ତ ଚନ୍ଦନର ଚାହିଦା ଓ ଦାମ କେତେ? 2019ରେ ପୁଷ୍ପା ପ୍ରଥମ ଥର ପାଇଁ ଆସିଥିଲା। ଦୁନିଆକୁ ସିଏ କହିଥିଲା, ମୁଁ ଫ୍ଲାୱାର ନୁହେଁ_ଫାୟାର। 5 ବର୍ଷ ପରେ ଏବେ ପୁଷ୍ପା ରାଜ ଚାଲିଛି। ପୁଷ୍ପା_ଫାୟାରରୁ_ୱାଇଲ୍ଡ_ଫାୟାର ପାଲଟି ଯାଇଛି। ଶେଷାଚଳମ ଜଙ୍ଗଲ ଉପରେ ଚାଲିଛି ପୁଷ୍ପା ରାଜ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି, ରିଲ୍ ଦୁନିଆ ବାହାରେ ରିଅଲ ଦୁନିଆରେ ଶେଷାଚଳମରେ ରକ୍ତ ଚନ୍ଦନ ପାଇଁ କେତେ ରକ୍ତ ବୋହୁଛି? ଶେଷାଚଳମ ଜଙ୍ଗଲ ଆନ୍ଧ୍ରପ୍ରଦେଶରେ ରହିଛି। 80 କିଲୋମିଟର ଦୈର୍ଘ୍ୟ ଓ 40 କିଲୋମିଟରର ଓସାରରେ ବିସ୍ତାରିତ ହେଉଛି ଶେଷାଚଳମ। ଆନ୍ଧ୍ରପ୍ରଦେଶର ତିରୁପତି ଏବଂ କଡପ୍ପା ପାହାଡ଼ରେ ଶେଷାଚଳମ ଜଙ୍ଗଲ ବିସ୍ତାରିତ ହୋଇ ରହିଛି, ଯେଉଁଠି ରହିଛି ଦୁନିଆର ସବୁଠୁ ଦୁର୍ମୂଲ୍ୟ ରକ୍ତଚନ୍ଦନ, ଯାହା ସବୁବେଳେ ଚନ୍ଦନ ମାଫିଆକୁ ନିଜ ଆଡ଼କୁ ଟାଣିଛି, କାରଣ ଏଥିରେ ଅଛି ଲାଭ ଆଉ ଢେର ସାରା ଲାଭ। ରିପୋର୍ଟ ଅନୁସାରେ ପୂର୍ବରୁ ଚୋରା ଚାଲାଣକାରୀମାନେ ରକ୍ତ ଚନ୍ଦନ କାଠରୁ ପ୍ରାୟ 1200% ଲାଭ କରୁଥିଲେ। ପ୍ରତିବର୍ଷ ପ୍ରାୟ 2000 ଟନ୍ ରକ୍ତ ଚନ୍ଦନ କାଠ ଚେନ୍ନାଇ, ମୁମ୍ବାଇ, ତୁତିକୋରିନ୍ ବନ୍ଦର ଏବଂ କଲକାତା ତଥା ନେପାଳ ରାସ୍ତା ଦେଇ ଯାଉଥିଲା। ଏବେ ବି ଯାଉଛି, କିନ୍ତୁ କିଛି କଟକଣା କମିଛି। ପୁଷ୍ପା କ୍ଷୀର ଟ୍ୟାଙ୍କରରେ ରକ୍ତ ଚନ୍ଦନ ଲୁଚାଇ ପୋଲିସକୁ ଚକମା ଦେଉଥିଲା। ରିଏଲ ମାଫିଆ ଏହାକୁ ବେଡସିଟ୍, ସୋରିଷ ଖଦା, ନଡ଼ିଆ କତା ଏବଂ ଲୁଣରେ ଲୁଚାଇ ଚାଲାଣ କରୁଛନ୍ତି। 2015ରେ ଶେଷାଚଳମ ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ ଅନେକ ଚୋରା ଚାଲାଣକାରୀଙ୍କ ମୃତ୍ୟୁ ଘଟିଥିଲା। ରକ୍ତଚନ୍ଦନ କାଠ ଚୋରା ଚାଲାଣ ପାଇଁ ଜୋରିମାନା ସହିତ 11 ବର୍ଷ ଜେଲ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଏହା ସତ୍ତ୍ୱେ ଶେଷାଚଳମରେ ପୁଷ୍ପାମାନେ ଏବେ ବି ଆଇନ ସହ ଲୁଚକାଳି ଖେଳୁଛନ୍ତି, ଯେଉଁଥିପାଇଁ ଶେଷାଚଳମରେ ରକ୍ତ ଚନ୍ଦନ ଗଛ ଲୋପ ପାଇବାକୁ ବସିଲାଣି। ଏକ ରିପୋର୍ଟ ଅନୁସାରେ ଗତ କେଇ ବର୍ଷ ମଧ୍ୟରେ ଶେଷାଚଳମ ଜଙ୍ଗଲରେ ରକ୍ତ ଚନ୍ଦନ ଗଛ ସଂଖ୍ୟା 50% ହ୍ରାସ ପାଇଛି। ତେବେ ରକ୍ତ ଚନ୍ଦନ କାହିଁକି ଏତେ ମହଙ୍ଗା? କେବଳ ଟ୍ରପିକାଲ ଏବଂ ସବ୍ ଟ୍ରପିକାଲ ଜଳବାୟୁରେ ବଢୁଥିବା ରକ୍ତ ଚନ୍ଦନର ଚାହିଦା ଚୀନ ଓ ଜାପାନରେ ଅଧିକ। ଚୀନ ଓ ଜାପାନର ପାରମ୍ପରିକ ଔଷଧରେ ରକ୍ତ ଚନ୍ଦନର ବ୍ୟବହାର ଅଧିକ ହୋଇଥାଏ, ତେଣୁ ସେଠାକୁ ରକ୍ତ ଚନ୍ଦନ ଅଧିକ ଚୋରାଚାଲାଣ ହୁଏ। ଆର୍ଥାଇଟିସ୍ ଏବଂ ଚର୍ମ ସଂକ୍ରମଣର ଚିକିତ୍ସା ପାଇଁ ଏହା ବ୍ୟବହୃତ ହୁଏ। ଏହାର ଆଣ୍ଟିସେପ୍ଟିକ୍ ଗୁଣ କ୍ଷତକୁ ଭଲ କରିବାରେ ସାହାଯ୍ୟ କରେ। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ରକ୍ତ ଚନ୍ଦନ କାଠର ହାରାହାରି ମୂଲ୍ୟ କିଲୋଗ୍ରାମ ପିଛା 50,000ରୁ 1 ଲକ୍ଷ ଟଙ୍କା। କିନ୍ତୁ ଅଧିକ ଗୁଣବତ୍ତା ବିଶିଷ୍ଟ ରକ୍ତଚନ୍ଦନ କିଲୋ ପ୍ରତି 2 ଲକ୍ଷ ଟଙ୍କାରେ ବି ବିକ୍ରି ହୁଏ। ଏଇଥିରୁ ଜାଣୁଥିବେ ପୁଷ୍ପା ତା ରାଜ ପାଇଁ ଟଙ୍କା କେଉଁଠି ଆଣୁଛି। ଖବର ଅନୁଯାୟୀ 2016 2020 ମଧ୍ୟରେ ଭାରତରୁ ପ୍ରାୟ 20,000 ଟନ୍ ରକ୍ତଚନ୍ଦନ କାଠ ବିଦେଶକୁ ଯାଇଛି। ଆଉ ଏସବୁ ପଛରେ ଅଛନ୍ତି ପୁଷ୍ପା ଭଳି ମାଫିଆ।